ରିସିଭ୍ ହେଇଛି ଆଉ ବର୍ତ୍ତମାନ ଆମର ସବୁ ପ୍ରୋସେସ୍ ଚାଲିଛି। ଆଉ ଆଇଡେଣ୍ଟିଫିକେସନ୍ ଲୋକ ଦେଖୁଛନ୍ତି, ସେମାନେ ଆସିଗଲେଣି। ଆଉ ଆଇଡେଣ୍ଟିଫିକେସନ୍ ପରେ ଅଲରେଡ଼ି ଆମର 10-12 ଜଣଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି ଆଉ ହ୍ୟାଣ୍ଡ ଓଭର ବି ଆମେ କରିଦେବୁ। ଆଉ ଲୋକ ଏବେ ଧୀରେ ଧୀରେ ଜାଣିଛନ୍ତି ଆଉ ଆସିବେ। ଆଉ ତାପରେ ଆମର ମେନ୍ କଥା ହେଉଛି ଲୋକକୁ କେମିତି ଦ୍ରୁତ ଗତିରେ ଆମେ କେମିତି ହ୍ୟାଣ୍ଡ ଓଭର କରିବା ବଡି, ସେଇଟା ଆମର ମେନ୍ ଚ୍ୟାଲେଞ୍ଜିଂ। ଆଉ ଆମ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆମର ଦିଆହେଇଛି, ୱେବସାଇଟ୍ରେ ଦିଆହେଇଛି। ଆଉ ଲୋକମାନେ ଏମ୍ସ ୱେବସାଇଟ୍ ବା ଆମର ପୋଲିସ ଡିପାର୍ଟମେଣ୍ଟ ଯେଉଁ କମିଶନ, ସେଇ ୱେବସାଇଟ୍ରେ ଯାଇକି ସେମାନେ ଦେଖିପାରନ୍ତି। ତାଙ୍କର ଫଟୋ ଆଇଡେଣ୍ଟିଫିକେସନ୍ କରିକି ରିଲେଟିଭ୍ ସେ ଯଦି ଯିବେ, ଇଜିଲି ତାଙ୍କର ଫେସ୍ ଆଉ ପୁରା ବଡ଼ିର ଆଇଡେଣ୍ଟିଫିକେସନ୍ ଦିଆହେଇଛି। ସୋ ସେଇଟା ଦେଖିକିରି ସେ ଯଦି ଆସିବେ, ତାହେଲେ ଆମେ ସାହାଯ୍ୟ କରିବୁ।
ସାର୍, ଗୋଟେ କଥା, ଯେଉଁ ଡେଡ୍ ବଡି ଦେବା ହସ୍ତାନ୍ତର କରିବା ପୂର୍ବରୁ କ'ଣ ସବୁ ରୁଲ୍ ରେଗୁଲେସନ୍ ରହିଛି, ଯେମିତିକି inquest, postmortem, sample, DNA sample test, ଏମିତି କିଛି ରୁଲ୍ ରେଗୁଲେସନ୍?
ଆଜ୍ଞା, ହଁ, ରୁଲ୍ସ ରେଗୁଲେସନ୍ ଯେଉଁ ସବୁ ଅଛି, ସବୁ ଆମର ପ୍ରୋସେସ୍ କରିକି ଦିଆହେବ।
କ'ଣ ଅଛି ସାର୍ ଟିକେ କହିବେ?
ଯେମିତି ଆମର ବଡି ଡିସ୍ପୋଜ୍ କଲେ ଆମର ବଡ଼ିକୁ ଏମ୍ବାମିଂ କରିବାକୁ ହୁଏ। ତାପରେ ବଡି ଆପଣଙ୍କର ଗୋଟେ ବକ୍ସରେ ସେଇଟା ଆମେ ଦେଇଦେବୁ। ଆଉ ଯାହା ବି ପ୍ରୋସିଜିଓର ଆମର, ଯେମିତି ପୋଷ୍ଟମର୍ଟମ୍ ଆଉ ଯାହା ପ୍ରୋସିଜିଓର ଅଛି ଲିଗାଲ, ସବୁ ଆମର ହେଉଛି।
ସାର୍, ଅନେକ ଡେଡ୍ ବଡି ଅଛି ଯଦିଓ, କିନ୍ତୁ ତାଙ୍କ ସମ୍ପର୍କୀୟମାନେ ଆସିକି ପହଞ୍ଚି ପାରୁନାହାନ୍ତି।
ହଁ ଆଜ୍ଞା,
ଡେଡ୍ ବଡିକି ପ୍ରିଜର୍ଭ କରିବା ପାଇଁ ଆପଣଙ୍କର ଏଠି କେତେ କେମିତି କେତେ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରି ରଖିହେବ?
ଆମର ସବୁ ସୁବିଧା ଅଛି, ପୁରା କରିହେବ। ଏଠି ଆମର ଚାଲିଛି ପ୍ରୋସେସ୍ ଆଉ ରଖିହେବ।
ହଁ।
ଆଉ ପେସେଣ୍ଟ ଆମର ରିଲେଟିଭ୍ ଯେଉଁଦିନ ଆସିବେ, ନେଇଯିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, କେତେ ଦିନ ପର୍ଯ୍ୟନ୍ତ ରଖିହେବ?
କେତେ ଦିନ ରଖିପାରିବେ?
ଏଇଟା ବହୁତ ଦିନ ରଖିହେବ। ଏଇଟା ଆପଣଙ୍କର ମାସେ 2 ମାସ, ଆଉ ଠିକ୍ ଭାବରେ ରଖିଲେ ବର୍ଷ ବି ରଖିହେଇପାରେ, ତା ଉପରେ ବି।
ସାର୍, କେବଳ ଡେଡ୍ ବଡି ଅଛି ନା ଇଞ୍ଜୁର୍ଡ କିଛି ମଧ୍ୟ ଆସିଛନ୍ତି ଏଠି, ସେ ଚିକିତ୍ସିତ ହେଉଛନ୍ତି?
ଚିକିତ୍ସିତ ଆମର ଏବେ କେହି ନାହାନ୍ତି ହସ୍ପିଟାଲରେ, ଆଉ ରେଫର ହେଇକି ଆସୁଛନ୍ତି। ଆଉ ବର୍ତ୍ତମାନ ଆମର ମେନ୍ ଚ୍ୟାଲେଞ୍ଜିଂ ହେଉଛି ଯେଉଁ ବଡି ଗୁଡ଼ା ଅଛି, ପୁରା ତାଙ୍କୁ ହ୍ୟାଣ୍ଡ ଓଭର କରିବା, ସେଇଟା ଆମର ଚ୍ୟାଲେଞ୍ଜିଂ।
କେତେ ଷ୍ଟାଫ୍ ନିୟୋଜିତ ହେଇଛନ୍ତି ଏଥିପାଇଁ?
ବହୁତ ପୁରା ମେଡ଼ିକାଲ କଲେଜ ପୁରା ସମସ୍ତେ ମିଶିକି
ଆଉ ଦେଖନ୍ତୁ, ଆମର ଷ୍ଟାଫ୍ ସେଠି SCB medical college ଯେଉଁମାନଙ୍କୁ ଇଞ୍ଜୁରି ହେଇଛି, ତାଙ୍କ ଦେଖଭାଲ କରିବାକୁ ସେଠି ବି ଅଛନ୍ତି।
ଆଜ୍ଞା।
ଆମର ଟିମ୍ ପୁରା ଚାରି ଆମର ବାଲେଶ୍ୱର ଯାଇଛନ୍ତି, SCB medical college ଯାଇଛନ୍ତି, ସବୁ ଗ୍ରାଉଣ୍ଡ ସିଚୁଏସନରେ କାମ କରୁଛନ୍ତି। ସେଠି ମିଶିକିରି ଆମର SCB and Balasore ସେ ମେଡ଼ିକାଲ କଲେଜ ସେ ଭିତରେ ଯାଇକରି ଆମର ଡକ୍ଟର, ଏମ୍ସ ଡକ୍ଟର ସେମାନେ ଆସିଷ୍ଟ କରୁଛନ୍ତି, ଟ୍ରିଟମେଣ୍ଟରେ ସାହାଯ୍ୟ କରୁଛନ୍ତି, ଅପରେସନ୍ ଦରକାର ହେଲେ ସେମାନେ ବି କରୁଛନ୍ତି, ଓଟି ଫୋଟି। ଆଉ ଏବେ ବର୍ତ୍ତମାନ ଆମ ଦିଲ୍ଲୀରୁ ବି ଏକ୍ସପର୍ଟ ଆଉ ମେଡ଼ିକାଲ କଲେଜ ଆମର ଏମ୍ସ, ବିଭିନ୍ନ ଏମ୍ସରୁ ଏକ୍ସପର୍ଟ ମାନେ ଆସୁଛନ୍ତି ଆଉ ସେ ବି ହେଲ୍ପ କରିବେ।
ହଁ,
ସାର୍, ବର୍ତ୍ତମାନ 100 ଡେଡ୍ ବଡି ଆସିଛି, ତେଣୁ
ଆଜ୍ଞା,
ଆହୁରି କିଛି ଆସିବାର ଅଛି କି ସାର୍?
ଆହୁରି ବି ଡେଡ୍ ବଡି ଆସିବାର ଅଛି।
ଆମେ ୱେଟ୍ କରୁଛୁ। ଆମକୁ ଇନଫର୍ମେସନ୍ ମିଳିଛି ଯେ ଆହୁରି ଆସିବ। ଆମର କାପାସିଟି ଅଛି, ଯେତିକି ଆସିଲେ ଆମେ ରଖିଦେବୁ।
ସାର୍, ଆପଣଙ୍କର ୱେବସାଇଟ୍ରେ ଆଉ କ'ଣ କ'ଣ ଜରିଆରେ ଲୋକଙ୍କ ପାଖରେ ଖବର ପହଞ୍ଚିବା ପାଇଁ ବ୍ୟବସ୍ଥା କରିଛନ୍ତି ସାର୍?
ଆମର ଇଏ ମେଡ଼ିକାଲ କଲେଜ ଆମର ଏମ୍ସ ୱେବସାଇଟ୍ରେ ଆପଣ ଗଲେ ପୁରା ଦେଖିବେ, ସେଠି ଆମର ପୁରା ଫଟୋଗ୍ରାଫ ଦିଆହେଇଛି ଆଇଡେଣ୍ଟିଫିକେସନ୍ ପାଇଁ। ଆଉ ଫଟୋ ଦେଖିଦେଲେ ଜଣାପଡ଼ିଯିବ, ରିଲେଟିଭ୍ ସେମାନେ ଦେଖିବେ। ଆଉ ଫୋନ୍ ନମ୍ବର ଦିଆହେଇଛି, କଣ୍ଟାକ୍ଟ ନମ୍ବର ଦିଆହେଇଛି, ଲୋକେସନ୍। ଏଠିକି ଆସିଲେ ଆପଣଙ୍କର ଭୁବନେଶ୍ୱରରେ 4ଟା 5ଟା ମେଡ଼ିକାଲ କଲେଜ ଇନଷ୍ଟିଟ୍ୟୁସନରେ ସବୁ ବଡି ରଖାହେଇଛି। ଆଉ ଏଠି ଏନି ସେଣ୍ଟର ଯଦି ଯିବେ, କୌଣସି ହସ୍ପିଟାଲକୁ ଗଲେ ଗୋଟିଏ ମାନେ ୱେବସାଇଟ୍ରେ ଦିଆହେଇଛି ସବୁ, ମାନେ ଜାଣିପାରିବ କେଉଁ ଜାଗାରେ କେମିତି କ'ଣ। ତ ଏଠି ଆସିଲେ ବି ଆମେ କହିଦେବୁ କେଉଁ ପ୍ରାଇଭେଟ୍ ହସ୍ପିଟାଲରେ କେଉଁଠି ସେ ବଡି ରଖାହେଇଛି, ମିଳିଯିବ ଇଜିଲି। ଆମେ ତ ଆଜ୍ଞା,
ଯେତେବେଳେ ଡେଡ୍ ବଡି ଆସୁଛନ୍ତି ସେତେବେଳେ କ'ଣ ମାନେ ରଖୁଛନ୍ତି, କେମିତି ମେଣ୍ଟେନ୍ ହେଉଛି?
ଆମର ସବୁ ସିଷ୍ଟମ୍ ଅଛି, ଟ୍ୟାଗିଂ କରାହେଉଛି, ଆଇଡେଣ୍ଟିଫିକେସନ୍ କରାହେଉଛି, DNA sample ରଖାହେଉଛି, ସବୁ ପ୍ରୋସେସ୍ ଚାଲିଛି। Thank you.